ଜୟ ଜଗନ୍ନାଥ। ପୂଜାପୁରୀ ଲାଇଫଷ୍ଟାଇଲର ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome କଲି। ଏସବୁ ସ୍ମୃତି ଗୁଡ଼ିକ ନା, ଯାହା ଆମେ ବର୍ତ୍ତମାନ ଭୋଗ ମାନେ କରିଥାଉ, ଫେସ୍ କରିଥାଉ, ତାହା ଅତୀତ ହେଇକି ଆମ ପାଖରେ ବହୁତ ସାରା ସ୍ମୃତି ରହିଯାଏ। ସବୁଦିନ ଭାବୁଥିବ ତୁମ ପରିବାରର ଜଞ୍ଜାଳ ଭିତରୁ ତୁମେ ନିଜ ପାଇଁ କିଛି ସମୟ ବାହାର କରିବ, କିନ୍ତୁ ସେ ସମୟର ଅଭାବ ତୁମ ପାଖରେ ସବୁବେଳେ ରହିଯାଉଥିବ। ଦେଖ, ଦଶହରାରେ ଆମେ ବହୁତ ସାରା ମଜାମସ୍ତି କରିଥିଲୁ, ଭିଡ଼ିଓ ବି ବନେଇଥିଲି, କିନ୍ତୁ ତାକୁ ମୁଁ ଅପଲୋଡ଼ କରିପାରିନଥିଲି। ତ ବନ୍ଧୁ, ପରିବାର ବର୍ଗ, ସାଙ୍ଗସାଥି, ପୁତୁରା, ଝିଆରୀ, ସବୁ ପରିବାର ବର୍ଗଙ୍କ ସହିତ ବିତେଇଥିବା ସମୟ ମୁଁ କିଛି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି କମେଣ୍ଟ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ଆରମ୍ଭ ହେଲା ଷ୍ଟକ୍। ଆରେ ସେ ହେଇରେ ଷ୍ଟକ୍ ଡେକି ହେଇଛି, ବାଲ୍ଟିରେ ଦିଆହଉଛି। ହଁ, ରେଡି, 1 2 3 ଷ୍ଟାର୍ଟ। କାହାର ଆର ବର୍ଷ ଭୋଜିରେ ବୋଧେ ତମ ପାଇଁ ପଲିଥିନରେ ଯୋଉ କଟା ହେଇକି ଥିଲା, ଆର ବର୍ଷ ଭୋଜିରେ ତମ ପାଇଁ ପଲିଥିନରେ ପୁରେଇକି ଖାଲି ଚିଙ୍ଗୁଡ଼ି ରଖିନଥିଲେ କାହ୍ନା? ହଁ, ପଲିଥିନ ଧରି ବୁଲିଲେ, ତମେ ଯେମିତି ବସିଲ ତମକୁ ଦେଲେ।
ଝାଡ଼ା ହବ କାନା ଯାଇବ।
ତାର ମେଡିକାଲ ଟିମ୍ ସେ ମେଡିସିନ ଦେଇଦେବେ। ଆଉ କ'ଣ ହେଲା? ଆଉ କିଛି କହିବାର ଅଛି ଦାଦା? ଦାଦା, ଆଉ କିଛି କହିବାର ଅଛି?
କାପାସିଟି ଖାଅ, ସଫିସିଏଣ୍ଟ ଖାଅ।
ସିଏ ଭାବୁଛନ୍ତି ଦାଦା ଇଞ୍ଜିନ ସ୍ଲୋ ହେଇଗଲା ବୋଲି ଝିଅର ଇଞ୍ଜିନ ସ୍ଲୋ ହେଇଯିବ ନା କ'ଣ?
କହିହବ, ଭଗବାନ ଝାଡ଼ା ହଉଛି।
ଓ।
କେଡ଼େ କେଡ଼େ ମହାରଥୀ ସିଏ ତାଙ୍କର।
ମୁଁ କହିଲି ସୀମା ରକ୍, ଦାଦା ସକ୍।
ହଁ, ଦାଦା ଦାଦା ଖଟି ଖଟି ଦରମା ଆରାମ ହେଇଛି।
କଟି କଟି ଦରମା, କଟି କଟି ଦରମା।
ସୀମାର ସିମିର ସେ ପଳେଇବ ପଳା, ଆମେ ତ ଅଛୁ, ଚାଲିକି ଅଛୁ, ଆଉ କଣ ଭିଡ଼ିଓ କରିବୁ।
ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ପୁଅ ପିଲାମାନେ ଲାଷ୍ଟକୁ ଖାଆନ୍ତି। ତ ଦଶହରା ସରିଲା ପରେ ଆମର ତ 2 ଦିନ ରହିଥିଲା ନା, ଗୋଟେ ଦିନ ଶନିବାର ଥିଲା, ରବିବାର ଥିଲା। ତ ରବିବାର ଦିନ ଯେହେତୁ ମୃଣ୍ମୟୀ ଦେବୀଙ୍କର ମାନେ ମଣ୍ଡପ ମାନଙ୍କରେ ଥିଲା, ତ ସେଥିପାଇଁ ମୁଁ ପିଲାମାନଙ୍କୁ ନେଇକି ଘରକୁ ଗଲି। ମୋ ବାପ ଘର ହେଉଛି ଭୁବନେଶ୍ୱର, ତ ସେଠି ନେଇକି ଗଲି ମେଢ଼ ବୁଲିବା ପାଇଁ। ତ ଭାଇର ଝିଅ ସହିତ ଛୁଆମାନେ ବହୁତ ମଜାମସ୍ତି କଲେ, ଗେଲ କଲେ। ଆଉ ତାପରେ ସେଇ ଝିଅ ପାଇଁ ହିଁ ବେଶୀ ପାଗଳ ହେଇକି ସମସ୍ତେ, ନାଇଁ ଚାଲିଯିବା ମାମୁଁ ଘର, ଚାଲିଯିବା ମାମୁଁ ଘର। ତ ତାପରେ ଗୁଡ଼ୁ ଆସି ପହଞ୍ଚି ଯାଇଥିଲା। ତାପରେ ଆମେ ଯାଇଥିଲୁ ମେଢ଼ ବୁଲିବାକୁ। ଦେଖନ୍ତୁ ଆଗକୁ କ'ଣ ଅଛି ଭିଡ଼ିଓରେ। ଆମେ ଯେଉଁଦିନ ଗଲୁ ତା ପୂର୍ବ ଦିନ ହେଇଥିଲା ଝିଅର ଶଙ୍ଖୁଡ଼ି ଚୁଆ, ତ କ୍ଷୀରି ଥିଲା, ପିଠା ଥିଲା। କିନ୍ତୁ ମୁଁ କହିଲି ନାଇଁ, ମୁଁ ଅଳ୍ପ ଟିକେ ଖାଇବି, ମୁଁ ପଖାଳ ଭାତ ଆଳୁ ଚକଟା ଖାଇବି।
ଏତେ ରାଇସ୍ ସେ ଖାଇବନି। ମନ ଖୁସ? ରେଡି ରେଡି ଆଁ।
ଦେବି ଦେବି ଅଛି।
ଖା।
ହଁ, ଗୁଡୁ ଗୁଡୁ।
ପୁଣି ଆରମ୍ଭ ହେଇଗଲା ଖରାବେଳ ଖାଇବା। ତ ଖରାବେଳେ ଆଜି ଭାଇ କରିଥିଲା ଏଗ୍ ବିରିୟାନୀ, ଛୁଆ ସେ ଖାଇବେ, କାରଣ ବୁଧବାର ଥିଲା କୁମାର ପୂର୍ଣ୍ଣିମା, ସେମାନେ ଖାଇବେନି। ତ ରବିବାର ଦିନ ସେମାନେ ଏଗ୍ ବିରିୟାନୀ କରି ଖାଇଲେ। ଆମର ହେଇଥିଲା ଭେଜ୍ ବିରିୟାନୀ। ଛୁଆଙ୍କର କ'ଣ କମ୍ ବାଗ? ତା ବାବାଙ୍କ ସହିତ ଟିକେ ଭେଜ୍ ବିରିୟାନୀ ଖାଇ ଦେଇଥିଲା, ତ ସେଥିପାଇଁ ଅଣ୍ଡା ଖାଇବ, ତାର କେଶର ଖାଇବନି। ମାନେ ଏସବୁ ଭେରାଇଟି ଭେରାଇଟି ଖାନା। ତ ସେଥିପାଇଁ ଅଣ୍ଡା ଆଉ ଚିକେନ୍ ଆମେ ତ ସ୍ତ୍ରୀ ଲୋକ ଖାଉନୁ, ତ ସେଥିପାଇଁ ଏ ମାମୁଁ ଯେତେବେଳେ ଯାଏ ଘରେ ଖାଏ, ଆଉ ମାମୁଁ ଘର ଆସିଲେ ବି ସେ ଚିକେନ୍ ଅଣ୍ଡା ବେଶୀ ଖାଆନ୍ତି।
ମୋର ଗଲା।
ବାପଘର ଗୋଟେ ଜାଗା, ତମେ ଯେତେବେଳେ ଯିବ ନା, ତମକୁ ମୁଠିକି ଗୋଟେ ବାଢ଼ିକି ଦେବ ଖାଇବାକୁ, ସେଇଟା ଭାରି ମଜା ଲାଗେ। ତ କିଛିଟା ମଜା ଟିକେ ବାପ ଘରେ ମିଳିଯାଏ। ଆଉ ତା ମାନେ ନୁହେଁ ଯେ ତମେ ଖାଲି ବସିବ ଆଉ ସବୁବେଳେ ମା କି ଭାଉଜ ସବୁ କାମ କରିବେ, ସେ କଥା ନୁହେଁ। କିନ୍ତୁ ବାଢ଼ିକି ଜଣେ ଖାଇବାକୁ ଦେଲେ ଭାରି ଭଲ ଲାଗେ।
ଖାଇ ହଉଛି? ପାଟିଟା କେମିତି? ହଁ ବା, ଆରେ ଭଲ ବିରିୟାନୀ ଖାଉଛ, ମତେ ଏଇ ସିଝା ଧରଉଛ, ମତେ ଏଇ ସିଝା ଧରଉଛ, କେମିତି ମୁହଁ। ତୁ ଖାଇବୁ କ'ଣ?
କାଟୁଛି ଯେ କହିବାକୁ ଗଲେ ଏଇଟା କାଟୁଛି, ଝିଅ ବଜେଇଦେଲେ ଏଇଟା କାଟୁଛି।
ଟିକେ ଏଠୁ ଜୋର ନା ଆପିଛି, ସେ ଗୋଡ଼କୁ ଅନାଲୋ।
ହଁ, ତୁ ଦେଖ, ତୁ ଦେଖ, ଏଇଟା କ'ଣ ପରି ପାକୁ କହିଲୁ ଏପରି? ଆଥର ବହୁତ ହେଇଥିଲା, ବହୁତ ପାଚିଗଲାଣି, ଆଇରିଆ ଖାଇସାରିଲେଣି। ତାକୁ ତୋଳନା। ନାଇଁ, ପାଚିନି, ପାଚିନି, ପାଚିନି। ଏଠି ପରା ଗୋଟେ ହାତ ପାଇବ।
ପାଚିନି। ହାତ ମାରିଲୁ, ଏଠି ପାଚିଛି କ'ଣ ଏଠି? ନାହିଁ, ହେଇନି, ହେଇନି।
ଭାଇ ଭାଉଜକୁ ନେଇକି ଟିକେ ମାର୍କେଟ ଯାଇଥିଲା, ତ ସେମାନେ ଆସିଲା ପରେ ଆମକୁ ନେଇକି ଗଲା ବୁଲିବାକୁ। କାରଣ ଆମେ 2 ଜଣ ତ ବାଇକ୍ରେ 4 ଜଣ ଯାଇପାରିବୁନି। ତ ସେଥିପାଇଁ ଝିଅକୁ ପରୀ ବି କହିଲା, ମୁଁ ବି ମାମୁଁ ଗାଡ଼ିରେ ଯିବି। ତ ସେମାନେ ଗଲେ, ମୁଁ ଆମ ବଡ଼ ବାବୁଙ୍କ ଗାଡ଼ିରେ ମୁଁ ଗଲି। ଆଉ ତ ଟିକେ ମେଢ଼ ବୁଲାବୁଲି କଲୁ। କେଉଁ କେଉଁ ମେଢ଼ ବୁଲିଛି ଦେଖ। ପ୍ରଥମେ ଆମକୁ ସେ ଷ୍ଟେସନ ବଜାର ଆଉ କଟକ ରୋଡ଼ ଦେଇକି ବୁଲେଇକି ନେଇକି ଗଲେ, କିନ୍ତୁ ପାର୍କିଂ ବ୍ୟବସ୍ଥା ଟିକେ ଭଲ ନଥିଲା ବୋଲି ସେଠି ଥିଲା, କିନ୍ତୁ ବହୁତ ଗହଳି ଥିଲା। ତ ସେଥିପାଇଁ କହିଲେ ଆଗକୁ ଚାଲ ଯିବା ଭାରି। ଯେଉଁ ମେଢ଼ ହଉ, ଟିକେ ଛଅ ସାତଟା ଖଣ୍ଡେ ମେଢ଼ ବୁଲିଥିଲେ ଗଲେ ପିଲାଙ୍କ ମନ ଶାନ୍ତି। ଆଉ ତ ସବୁବେଳେ ମୁଁ ଚେଷ୍ଟା କରେ ପିଲାଙ୍କ ଛୁଟିରେ କିଛି ନା କିଛି ବୁଲାବୁଲି କରିବା ପାଇଁ। କିନ୍ତୁ ଷ୍ଟେସନ ବଜାରଟା ବହୁତ ଭଲ ହେଇଥିଲା। କହିଲେ କି ଚାଲ ଆଗ ଯିବା ଲକ୍ଷ୍ମୀସାଗର, ଝାରପଡ଼ା, ସେପଟ ସାଇଡ଼ଟା ବୁଲାବୁଲି କରି ମେନ୍ ରୋଡ଼କୁ ଆଗ ଆସିବା ଭାରି। ତ ଏମିତି କି ଆଗକୁ ଗଲେ ତ ରୋଡ଼ ସାଇଡ଼ରେ ଯେଉଁ ଷ୍ଟାଚୁ ଗୁଡ଼ା ଥିଲା ନା, ବଢ଼ିଆ ଲାଗୁଥିଲା। ଲାଇଟ୍ ଫାଇଟ୍ ସବୁ ଥିଲା, କିନ୍ତୁ ସେଗୁଡ଼ା ଲାଇଟ୍ ସନ୍ଧ୍ୟା ସମୟରେ ଜଳିଲେ ବେଶୀ ଭଲ ଲାଗିବ। ତ ଆମେ ତ ଦିନ ଥିଲା ବାହାରିଗଲୁ 4ଟା 5ଟା ବେଳୁ, ତ ଛୁଆଙ୍କୁ ନେଇକି ଯିବା ପାଇଁ। ତ ଦେଖନ୍ତୁ, ରୋଡ଼ ଉପରେ ସବୁ କେମିତି ଷ୍ଟାଚୁ କରିଦେଇଛନ୍ତି ଆଉ ଭଲ ମଜା ଲାଗୁଥାଏ ଦେଖିବା ପାଇଁ। ଲାଇଟ୍ ଲାଗିନଥାଏ। ଏ ଲାଇଟ୍ ଗୁଡ଼ାକ ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ, ସନ୍ଧ୍ୟାବେଳେ ତ ବେଶୀ ଗହଳି ନା। ତ ତାପରେ ଦେଖନ୍ତୁ, ବେଲୁନ ଯେଉଁ ବନ୍ଧା ହେଇଛି, ବଢ଼ିଆ ଲାଗୁଛି। ଆମେ ଆସି ପହଞ୍ଚିଗଲୁ ଝାରପଡ଼ା ପୂଜା ମଣ୍ଡପ ପାଖରେ। ମାସେ 2 ମାସ ପୂର୍ବରୁ ତ କାମ କରୁଛନ୍ତି, କିନ୍ତୁ ସୋଲରେ ଏତେ ସୁନ୍ଦର ଡିଜାଇନ୍ କରିଛନ୍ତି ମାଆଙ୍କର ବିଭିନ୍ନ ରୂପ, ଯେତେ ପ୍ରକାର ରୂପ ଥିଲା, ଦେଖି ବଢ଼ିଆ ଶାନ୍ତି ଲାଗିଲା। ପିଲାମାନେ ବି ଭାରି ଖୁସି ହେଇଗଲେ, ମୁଁ ବି ଖୁସି ହେଇଗଲି। ତ ନେକ୍ସଟ ଦେଖନ୍ତୁ, ମାଟି ହାଣ୍ଡି ଲସି, ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଲସି, ମାଟି ହାଣ୍ଡି ସବୁ ହେଇଗଲାଣି। ତ ମାଟି ଧୀରେ ଧୀରେ ଫେମସ୍ ହେଇଗଲାଣି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବମିଖାଲ ପୂଜା ମଣ୍ଡପରେ। ତ ସେ ଓଭରବ୍ରିଜ୍ ତଳେ ଗାଡ଼ି ପାର୍କିଂ କରି ଯିବାକୁ ଆମ ଆଗ ସେଠି ଅଧଘଣ୍ଟେ ଲାଗିଗଲା, ତ ଏତେ ଜାମ୍। କିନ୍ତୁ ମନ୍ଦିର ମାନେ ସେ ଯେଉଁ ପୂଜା ମଣ୍ଡପର ଭିତରଟା ଏତେ ସୁନ୍ଦରରେ କରିଛନ୍ତି ଆଉ ମିରର ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା, ଦେଖିଲେ ଆପଣଙ୍କ ଆଖି ଖୁସି ହେଇଯିବ। ମିରର କିମ୍ବା ଚୁମକିର ବି ବ୍ୟବହାର ହେଲା ଭଳିଆ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଥାଏ ଦେଖିବାକୁ। ବଡ଼ ବାବୁ ତ ଏମିତି ଗହଳି ଭିତରେ ଯୋଗୁଁ ଭଲ ପାଆନ୍ତିନି, ତ ପିଲାଙ୍କୁ ଟିକେ ବୁଲା ହବ ବୋଲି ନେଇକି ଯାଉଛୁ। ଧୀରେ ଧୀରେ ଯେଉଁ ରୋଡ଼ ସାଇଡ଼ରେ ଯେଉଁ ସାଜସଜା ହେଇଛି, ଦେଖି ଭାରି ମଜା ଲାଗୁଥାଏ। ତାପରେ ଆମେ ଯାଇ ପହଞ୍ଚିଯାଇଥିଲୁ ରସୁଲଗଡ଼ରେ। ରସୁଲଗଡ଼ ଓଭର ବ୍ରିଜ୍ରେ ମୁଁ ଗତ ବର୍ଷ କରିଥିଲି ଭିଡ଼ିଓ, କିନ୍ତୁ ଆଜି ଓଭର ବ୍ରିଜ୍ ତଳେ ପାର୍କିଂ କରିକି ଗଲୁ। ତ ମନ୍ଦିର ଷ୍ଟାଇଲରେ ହେଇଥିଲା, ଦେଖି ବହୁତ ମଜା ଲାଗିଥିଲା। ଆହୁରି ବି ଭିଡ଼ିଓ ଅଛି, ମୁଁ ଧୀରେ ଧୀରେ ଅପଲୋଡ଼ କରି ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ପୁରା ଲୋକ ରଥଯାତ୍ରା ଭଳିଆ ପୁରା ଏମିତି ପୁରା ଜାମ୍ ଥାନ୍ତି ଯେ ବହୁତ ଗହଳି। ତାରି ଭିତରେ ଆମେ ଟିକେ ବୁଲାବୁଲି କରି ଆସିଲୁ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ କିଛି ଯାହା ବୁଲିଛି ତାକୁ ଅପଲୋଡ଼ କରିବି। ଏଇ ଭିଡ଼ିଓଟି ଏତିକି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।